ମାଲକାନଗିରି ଜିଲ୍ଲାରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଜିଲ୍ଲାପାଳ। ଆଜି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାପାଳ ନିଜେ 5 ବର୍ଷରୁ କମ୍ ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ପୋଲିଓ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି। ନିରନ୍ତର ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଏନ୍ଆଇଡି ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ଏବଂ ନଜର ରଖିବା ପାଇଁ 12 ଅକ୍ଟୋବରରେ ମାଲକାନଗିରି ଜିଲ୍ଲାରେ ପୋଲିଓ ପାଇଁ ଉପଜାତୀୟ ଟିକାକରଣ ଦିବସ ଆୟୋଜନ କରାଯାଉଛି। 13 ଏବଂ 14 ଅକ୍ଟୋବର 2 ଦିନରେ ଘର ଘର ବୁଲି ଶିଶୁଙ୍କୁ ପୋଲିଓ ଟିକା ଦିଆଯିବ। ଉପଜାତୀୟ ଟିକାକରଣ ସମୟରେ ସମୁଦାୟ 0ରୁ 5 ବର୍ଷ ବୟସର 75,250 ଜଣ ଶିଶୁଙ୍କୁ ଟିକାକରଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାରେ 54ଟି ମୋବାଇଲ ଦଳ ଏବଂ 58ଟି ଟ୍ରାଞ୍ଜିଟ୍ ଦଳ ସହିତ ମୋଟ 752 ଟିକାକରଣ ବୁଥ୍ ଯୋଜନା କରାଯାଇଛି। 61 ଟିକାକରଣ କେନ୍ଦ୍ରରେ 1504 ଜଣ ଟିକାଦାତା ପୋଲିଓ ଟିକାକରଣ ପାଇଁ ନିୟୋଜିତ ହେବେ। ସମଗ୍ର ଜିଲ୍ଲାରେ କାର୍ଯ୍ୟକ୍ରମ ତଦାରଖ କରିବା ପାଇଁ ପର୍ଯ୍ୟବେକ୍ଷକଙ୍କୁ ନିୟୋଜିତ କରାଯାଇଛି। ଉପଜାତୀୟ ଟିକାକରଣ ସମୟରେ ଟିକାକରଣ ପରେ ଯେକୌଣସି ପ୍ରତିକୂଳ ଘଟଣା ପାଇଁ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ସଜାଗ ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁପରିଟେଣ୍ଡେଣ୍ଟ, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ, ଡିପିଏମ୍ଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଏହି ସମ୍ବନ୍ଧରେ ଟାଇମ୍ସ ୱାନ୍ ଓଡ଼ିଆ ମାଲକାନଗିରି ଟିମ୍ କେତେକ ମୋବାଇଲ କେନ୍ଦ୍ର ଓ ଟିକାକରଣ ବୁଥ୍ ଭ୍ରମଣ କରି ସନ୍ତୋଷଜନକ ଅନୁଧ୍ୟାନ କରିଥିଲେ।
ସରକାରଙ୍କ ପକ୍ଷରୁ ପୋଲିଓ ଦିବସ ଉପଲକ୍ଷେ ଅକ୍ଟୋବର 12 ଦିନ ମାଲକାନଗିରି ଜିଲ୍ଲାରେ ଆମର ଆରମ୍ଭ କରିଛନ୍ତି ସୋମେଶ କୁମାର ଉପାଧ୍ୟାୟ, ମାନ୍ୟବର କଲେକ୍ଟର। ସିଏ ପ୍ରଥମେ ମାଲକାନଗିରି ଆରମ୍ଭ କରିଛନ୍ତି। ଆରମ୍ଭ କଲା ପରେ ସେ ମାଲକାନଗିରି ଜିଲ୍ଲା ପାଇଁ ବିଭିନ୍ନ ସେ ଟ୍ରାନଜିଟ୍ ପ୍ଲସ୍ ମୋବାଇଲ ସେଣ୍ଟର ଯାକ ଖୋଲିଛନ୍ତି। ଖୋଲିବା ଭିତରେ ଆପଣଙ୍କର ଟୋଟାଲ ଆମର ଆଶା, କଲେକ୍ଟର ମହୋଦୟ ଆଶା ରଖିଛନ୍ତି 75,250 ଶିଶୁଙ୍କୁ ଟୀକାକରଣ ବ୍ୟବସ୍ଥା କରାଯାଇଛି। ଆଉ ତଥାପି 752 ଟୀକାକରଣ ବୁଥ ଯୋଜନା କରାଯାଇଛି। ଆର ରୂପରେଖ ପାଇଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ଆମର ଯେଉଁମାନେ ଭଉଣୀମାନେ ନିୟୋଜିତ ହେଇଛନ୍ତି, ଏନ୍ଏମ୍ ଭଉଣୀ, ଅଙ୍ଗନବାଡ଼ି ଭଉଣୀ, ପ୍ଲସ୍ ଆମର ଠିଆ ହେଇଛନ୍ତି ଆଶା ଭଉଣୀମାନେ। ଏଥିମଧ୍ୟରୁ ଆମର ବାଲିମେଳା ଏନ୍ଏସି, ବାଲିମେଳା ଏନ୍ଏସିରେ ଆମେ ଉପସ୍ଥିତ ଅଛୁ। ବାଲିମେଳା ଏନ୍ଏସିରେ ଦୁଇ ଜଣ ଆଶା ଭଉଣୀ ଆଉ ଅଙ୍ଗନବାଡ଼ି ଭଉଣୀ ଅଛନ୍ତି। ଆମେ ସେମାନଙ୍କ ଠାରୁ ଟିକେ ନେବା ବିଷୟ କେତେ ସକାଳୁ। ଏଇଟା ହେଉଛି ଟ୍ରାନଜିଟ୍, ବହୁତ ବସଷ୍ଟାଣ୍ଡ ଉପରେ ଏମାନେ ସେବାରେ ସର୍ଭିସ୍ ଦେଉଛନ୍ତି। ଆପଣ କେତେ ସମୟ ଏଠି ଅଛନ୍ତି?
ସକାଳ 8ଟାରୁ 4ଟା ପର୍ଯ୍ୟନ୍ତ ରହୁଛି।
4ଟା ପର୍ଯ୍ୟନ୍ତ ଡ୍ୟୁଟି। ହେଲେ ଆପଣ ଏଇଟା ଟ୍ରାନଜିଟ୍, ଟ୍ରାନଜିଟ୍ରେ ଆପଣ କେତେ ଜଣ ମୋବାଇଲ ୟୁନିଟ୍ ଏଇଟା ଯେଉଁମାନେ ବାହାରୁ ଯେଉଁ ଆସିବେ, ବସ୍ରେ ଯିବା ଆସିବା କରିବେ, ସେମାନଙ୍କ ସୁବିଧା ପାଇଁ ଏଇଟା କରାଯାଇଛି। ମୁଁ ଟିକେ ଜାଣା କ'ଣ?
ଯମୁନା।
ଯମୁନା କଳା। ହଁ, କୁହନ୍ତୁ, ଆପଣଙ୍କର କେତେ ସକାଳ କେତେ ସମୟ ଅଛନ୍ତି ଏଇଠି?
8ଟାରୁ 4ଟା ଯାଏଁ ଆମେ ରହିବୁ।
ହଁ ହଁ
ଆଉ ବସ୍ରେ ଯେତିକି ଜଣ ଆଇବେ, ପିଲାମାନେ ଆଇବେ, ଜନ୍ମରୁ 5 ବର୍ଷ ଭିତରେ ଯେତିକି ପିଲା ଆଇବେ, ଆମେ ଦେବୁ ସେମାନଙ୍କୁ।
ହେଲେ ଆପଣଙ୍କ ଯେତେକ ବର୍ତ୍ତମାନ ଦିଆଯାଇଛି, ଆପଣ କହିବା ପ୍ରକାର ସନ୍ତୋଷଜନକ ଅଛି?
ହୁଁ।
ଆଉ ଯେତିକି ଆପଣ ଆଶା କରିଥିଲେ ସେତିକି ଅଛନ୍ତି ନା?
ହଁ।
ଯେତିକି ଆଶା କରିଥିଲେ ସେତିକି ଅଛନ୍ତି?
ଅଛି।
ଏଁ?
ମାଲକାନଗିରି ଜିଲ୍ଲା ପ୍ରତିନିଧି ହରପ୍ରସାଦ ଖାଡଙ୍ଗାଙ୍କ ସହ ଝୁଣ୍ଟୁ ଓଝାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।